ତାଳଚେର କଲିଆରୀ ଥାନା ପୋଲିସର ଦବଙ୍ଗଗିରି। ନାବାଳକକୁ ମାଡ଼ ମାରି ଲହୁଲୁହାଣ କଲେ ପୋଲିସ ବାବୁ। ନିଜର ହିତାହିତ ଜ୍ଞାନ ଭୁଲି ନାବାଳକକୁ ବି ଛାଡ଼ିଲେ ନାହିଁ, ମାଡ଼ ମାରି ଲହୁଲୁହାଣ କରିଦେଲେ। ଅନୁଗୁଳ ବ୍ଲକ ପୁରୁଣାକୋଟ ଥାନା ଅନ୍ତର୍ଗତ ଅନ୍ତୁଳିଆ ଗ୍ରାମର ଜଣେ ନାବାଳକକୁ କଲିଆରୀ ପୋଲିସ ମାଡ଼ ମାରିଥିବା ନେଇ ଅନୁଗୁଳ ଏସ୍ପିଙ୍କୁ ଲିଖିତ ଅଭିଯୋଗ ହୋଇଛି। ମିଳିଥିବା ଖବର ଅନୁସାରେ ଅନ୍ତୁଳିଆ ଗ୍ରାମର କୃଷ୍ଣଚନ୍ଦ୍ର ନାୟକ ଅନୁଗୁଳ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି କି ଗତ 22/9/2025 ତାରିଖ ଦିନ ତାଙ୍କ ସ୍ତ୍ରୀ ମୀନା ରାଣୀ ନାୟକ ଘରୁ କୁଆଡ଼େ ପଳାଇଥିଲେ। ପରିବାର ଲୋକ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଏନେଇ ପୁରୁଣାକୋଟ ଥାନାରେ ଅଭିଯୋଗ କରିଥିଲେ। କଲିଆରୀ ଥାନା ଅଞ୍ଚଳର ସ୍ତ୍ରୀ ରହୁଥିବା କୃଷ୍ଣଚନ୍ଦ୍ର ଖବର ପାଇ ସ୍ତ୍ରୀ ରହୁଥିବା ସ୍ଥାନକୁ ଯାଇଥିଲେ। ଗତକାଲି କଲିଆରୀ ଥାନାରେ ବୁଝାମଣା କରିବା ପାଇଁ ଯାଇଥିବା ବେଳେ କୃଷ୍ଣଙ୍କ ପୁଅ ତାଙ୍କ ମାକୁ ଧରି ଘରକୁ ଯିବା କଥା କହି ଭ ଭ ହୋଇ କାନ୍ଦିବା ବେଳେ ପୋଲିସ ଠେଲାପେଲା କରିବା ସହିତ ମାଡ଼ ମାରି ଲହୁଲୁହାଣ କରିଦେଇଥିଲା। ଏନେଇ ନାବାଳକ ଜଣକ କଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣି ନେବା।
ଆମେ ଦିନ ଯାଇଥିଲୁ ପୋଲିସ ଷ୍ଟେସନ, କଲିଆରୀ 4 ନମ୍ବର ଥାନା ତାଳଚେର। ଯେ ମୋ ମା ସେଠି ବସିଥିଲା। ମୁଁ ଯାଇକରି କାରରୁ ଓହ୍ଲେଇ କରି ମୋ ମା କୁଣ୍ଢେଇନା କାନ୍ଦି ପକେଇଲି। ମୋ ମା ବି କାନ୍ଦି ପକେଇଲା। ତାପରେ ପୋଲିସ ଆମକୁ ଡାକିଲେ ଦୁଇ ଜଣଙ୍କୁ। ତାପରେ ଆମକୁ କହିଲେ, ତମେ ବାହାରକୁ ଟିକେ ଯାଅ। ମୋ ମା କହିଲା, ମୁଁ ଲେଖିକିନା ଯାଉଛି। ମୁଁ କହିଲି, ନା, ତୁ ଯାଆନି, ଲେଖନି, ଆମେ ଘରକୁ ଯିବା। ମୋ ବାପା ଯେଉଁ ସେଦିନ ବି କିଛି ଝଗଡ଼ା ହେଇନଥିଲା, ଖାଲି ମୋ ମା ରାଗ ଯୁକ୍ତି ତର୍କରେ ଆଇଥିଲା ଭାରି। ମୁଁ କହିଲି, ମା, ଆସେ ଘରକୁ ଯିବା। ଯେ ମୋ ମା କହିଲା, ମୁଁ ଲେଖିଦିଏ ଯିବି। ତାପରେ ମୁଁ କହିଲି, ନା, ତୁ ଲେଖନି। ଯେ ମୋ ମା ମୋତେ ବାହାରକୁ ଆଣିଲେ ଆଉ ପୋଲିସଟାକୁ କହିଦେଲେ, ତମେ ଲେଖ, ମୁଁ ସାଇନ୍ କରିଦେବି। ତାପରେ ମୁଁ କାନ୍ଦିଲି, ବହୁତ କାନ୍ଦିଲି। ମୋ ମା ଗୋଡ଼ ଧରିକିନା କହିଲି, ମା, ସାଇନ୍ କରନି, ଆମେ ଯିବା ଘରକୁ। ତାପରେ ମୋ ମା କିଛି ମାନିଲାନି। ତାପରେ ପୋଲିସ ଲେଖିକିନା ମୋ ମାଆକୁ ଡାକିଲେ। ମୋ ମା ସାଇନ୍ କଲା ଯେ ମୁଁ ସେଠି ବହୁତ କାନ୍ଦିଲି। ତାପରେ ଗଲାବେଳେ ମୋ ମା ଯାଉଥିଲା ଭାରି, ମୁଁ କହିଲି, ମା, ଯାଆନି, ଆଉ ଘରକୁ ଯିବା, କାର୍ ଭିତରେ ବସ। ପୋଲିସ ମୋତେ ଛଡ଼େଇକିନା କାର୍ ଭିତରେ ଯେଉଁ ପଶେଇ ଦେଲା ଆଉ ମୋ ହାତ ଖଣ୍ଡିଆ କରିଦେଇକିନା ପିଠିକୁ ପିଟିଲେ। ମୋତେ ହାତରେ ପିଟିଲେ ଆଉ ମୋତେ ଗୋଇଠା ମାରିକିନା କାର୍ ଭିତରେ ପଶେଇଦେଲେ। ଆଉ ଆମେ ଆଉଥିଲୁ ଯେ ମୋ ମାଆକୁ ମୁଁ କାନ୍ଦି କାନ୍ଦି କହିଲି, ମା, ଯାଆନି। ତାପରେ ପୋଲିସ ଜଣକ କହିଲା, ତମ ମା ଯିବନି, ତୁମେ ମାନେ ଯାଅ।
ଏପଟେ କୃଷ୍ଣଚନ୍ଦ୍ର ଅଭିଯୋଗ କରିଛନ୍ତି କି ତାଙ୍କ ଠାରୁ ଦସ୍ତଖତ ନେଇ ପୁଲିସ ବୁଝାମଣା କରିଦେବ ବୋଲି କହି ଆଉ କିଛି ବୁଝାମଣା କଲା ନାହିଁ। ତେଣୁ କଲିଆରୀ ପୋଲିସ ନାବାଳକକୁ ମାଡ଼ ମାରିବା ଓ ସମାଧାନ ନ କରିଥିବାରୁ ଏନେଇ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାଡ଼ ମାରିଥିବା କୃଷ୍ଣଚନ୍ଦ୍ରଙ୍କ 13 ବର୍ଷର ପୁଅକୁ ଜଣ୍ଡିସ୍ ଏବଂ ସିକଲିଂ ରୋଗରେ ପୀଡ଼ିତ ଥିବା କୃଷ୍ଣଚନ୍ଦ୍ର କହିଛନ୍ତି। ପୋଲିସ କିପରି ନାବାଳକକୁ ମାଡ଼ ମାରିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କୃଷ୍ଣଚନ୍ଦ୍ର ନାୟକ, ଅନ୍ତୁଳିଆରୁ। ସାର୍, ଅଭିଯୋଗ ବେଲେ ମୁଁ ଆଜିକି 7 ବର୍ଷ ହେଲାଣି ମେଣ୍ଟାଲି ଟର୍ଚର ସହି ସହି ସହିପାରୁନି, ଆଉ ଏଠିକି ଆସିଛି ସାର୍। ମୁଁ କାଲି ଯେଉଁ ଅତ୍ୟାଚାର ମୋ ପ୍ରତି ହେଲା, ମୋ ଛୁଆକୁ ଯେଉଁ ମାଡ଼ ହେଲା, ସେଇଟା ସହି ନପାରି ମୁଁ କାହାରିରୁ କିଛି ଉତ୍ତର ନ ପାଇକି, ନ୍ୟାୟ ନ ପାଇ ଆପଣଙ୍କ ପାଖକୁ ଆସିଛି। ପ୍ରଥମ ଘଟଣା ହେଇଛି, 7 ବର୍ଷ ତଳେ ମୋର ଜଣେ ସାଙ୍ଗ ଥିଲେ, ସେ ହେଲା କୁନା ପ୍ରଧାନ। ତାଙ୍କ ଘର ହେଉଛି ଛେଳିଆପଡ଼ା ନୂଆ ଗାଁ। ସିଏ କ'ଣ ହେଇଛି, ଏମିତି ଅଚାନକ ତାର ଗାଡ଼ି ଚାଲୁଥିଲା, ସାଙ୍ଗ ହେଲା, ସେ ଦୁଃଖ କଥା କହିଲା। ମୁଁ ଦେଇ ଦେଇଥିଲି 20,000। ତାପରେ ମୁଁ ବୁର୍ଲାରେ ରହୁଥିଲି, ବୁର୍ଲା ପଳେଇଲି। 3 ବର୍ଷ ପରେ ଆସିଲା ପରେ ତା ସହିତ ଥରେ ଅଧେ ଭେଟ ହେଇଛି। କିନ୍ତୁ ଅଚାନକ ଆମେ ପୁଣି ବୁର୍ଲା ପଳେଇଲୁ। ଆସିଲା ପରେ ମୋ ସ୍ତ୍ରୀକି ନେଇନା ଏବେ ଗାଁକୁ 5 ବର୍ଷ ହେବ ଆସିଲୁ। ଆସିଲା ପରେ ସେ କେମିତି ଜାଣିଲା କେଜାଣି, ସାଙ୍ଗେ ସାଙ୍ଗେ ଘରକୁ ଯାଇ ଆମ ସହିତ ମିତ୍ରତା ବାନ୍ଧି ତା ସ୍ତ୍ରୀକି ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ସହିତ ଇଣ୍ଟ୍ରୋ କରି, କାହିଁକି ମୋ ସ୍ତ୍ରୀ ସହିତ ଇଣ୍ଟ୍ରୋ କରି ମାନେ ହାତ ମିଶେଇ ଭାବ ବଢ଼େଇ ଲାଭ କରିଛି। କାରଣ କ'ଣ ପାଇଁ? କାରଣ ମୋ ସ୍ତ୍ରୀ ସୁନ୍ଦର ଅଛି, ତା ମାନେ ତା ପ୍ରେମରେ ଇଏ ଫସେଇ ତାକୁ ସେଇ ଦିନଠୁ ଏଠିକି ଆସ, ସେଇଠିକି ଆସ କରି ମୋତେ ମେଣ୍ଟାଲି ଟର୍ଚର କରି ଆସିଛି ଆଉ ଆସୁଥିଲା ବି। ଲାଷ୍ଟରେ ଏବେ କ'ଣ ହେଇଛି, ତାକୁ ବତେଇବ ତୁ ଏଇଠିକି ଆସେ। ସେ ମୋ ସ୍ତ୍ରୀ ପଳେଇ ଆସିଲା ପରେ ମୁଁ ଖୋଜି ଖୋଜି ଥକିଗଲା ପରେ ପୁଣି ସିଏ ତାକୁ ପଠେଇବ। ଏମିତି ହେଇ ହେଇ 5 ବର୍ଷ ହେଲାଣି ଏଇ କଷ୍ଟ ମୁଁ ସହି ଆସୁଥିଲି। କିନ୍ତୁ ଏଇ ଲାଷ୍ଟରେ କ'ଣ ହେଇଛି, ଏଇ 22 ତାରିଖରେ ମୋ ସ୍ତ୍ରୀକି ସେ କ'ଣ କହିଛି କ'ଣ ନାହିଁ ଜାଣିନି, ଆମ ବିନା ଝଗଡ଼ା ଝାଟିରେ ମୋ ଛୁଆମାନଙ୍କୁ ସକାଳୁ ଉଠେଇଲା, ତାକୁ ଖୁଆଇ ପିଆଇ ଦେଲା, ସ୍କୁଲ ପଠାଇଲା, ସେ ନୁଣ୍ଡା କଣ୍ଟା ଘର ଦ୍ୱାର ଦେଲା, ତାପରେ ଗାଧେଇ ପାଧେଇ ଗଲା। ମୁଁ ମୋର କାମକୁ ଗଲି। ମୁଁ ଯେତେବେଳେ କାମରୁ 1 ବଜା ପରେ ଆସିଲି, ଦେଖିଲି ଯେ ମୋ ଘରେ ମୋ ସ୍ତ୍ରୀ ନାହିଁ। ତାପରେ ମୁଁ ଖୋଜି ବୁଲିଲି ସବୁଆଡ଼େ, ଖୋଜିଲା ପରେ କୌଣସି ଆଡ଼େ ପାଇଲିନି। ତାପରେ ଦେଖୁ କେସ୍ ଦେଲି, ମିସିଂ କେସ୍ ଦେଲି। ମିସିଂ କେସ୍ ଦେଲା ପରେ ସେଠି ବି କିଛି ସନ୍ଧାନ ନେଲେନି। ତାପରେ ସିଏ କହିଲେ ହଁ ଦେଖିବା, ତମେ ଦେଖ, ଆମେ ପୁରୁଣାକୋଟ ଥାନାରେ, ଆଉ ତମେ ବି ଦେଖ, ଆମେ ବି ଦେଖୁଛୁ। ଆଉ ଏହା କହି ଏମିତି ଗଡ଼ିଗଲା 15 16 ଦିନ। 16 ଦିନ ପରେ ଲାଷ୍ଟରେ ହତାଶ ହେଇନା ଆମେ ଖୋଜୁଛୁ, ଖୋଜୁ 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 ମୋତେ ସନ୍ଧାନ ମିଳିଲା ତାଳଚେରରେ ପ୍ରିୟତମା ନାନୀ ଘର ଘରେ ଅଛି। ମୁଁ ଯେତେବେଳେ ତାକୁ ଯାଇନା ପଚାରେ, ପ୍ରିୟତମା ତୁ ଏଠି ଏମିତି କାମ କ'ଣ ପାଇଁ କଲୁ? ତାପରେ ସିଏ ଏଠୁ କହିଲା ଯେ ମୁଁ ଆଣିନି, ସିଏ ଆସିଛି 2-4 ଦିନ ହେଲା। ତାହେଲେ ସେ 15 16 ଦିନ କେଉଁଠି ଥିଲା? ତାକୁ ଏଠିକି ହେଠିକି ଡେଗେଇ ଡେଗେଇ କୁନା ଏମିତିକି ମୋ ଘରକୁ ବି, କଟକ ମୋ ଘରକୁ ଗଲେ ବି ଭାଇର ଘରକୁ ୟାର ଇଜାଜତରେ ସେ ଯାଏ। ଏମିତିକି ସେ ତାକୁ ମେଣ୍ଟାଲିକି ବ୍ଲାକମେଲିଂ କରି କରି ଲାଷ୍ଟରେ ମୋ ସ୍ତ୍ରୀକି ପୁରା ବେଶ୍ୟାରେ ପରିଣତ କରିଦେଲା। ଏବଂ ମୁଁ ଯେତେବେଳେ କେସ୍ ଦେଲି ତା ନାଁରେ ସନ୍ଦେହରେ, ତାକୁ ଖସେଇ ଦେଲା ପ୍ରିୟତମା ଘରକୁ। ପ୍ରିୟତମା ଘରେ ଯେତେବେଳେ ଯାଇ ଦେଖିଲି, ପ୍ରିୟତମା ଲୁଚେଇ ଦେଲା ତାକୁ ଏବଂ ତାକୁ ଆଉ କେତେଟା ପିଲା ତା ଭାଇ ସହିତ ଏମିତି ସେଟିଂ କରିକିନା ରଖିଛି। ମୁଁ ସେଇ କଥାରେ ଯେତେବେଳେ କଲେରି 4 ନମ୍ବର ଥାନାରେ କେସ୍ ଦେଲି, ସେ ଯାଇନା ଦେଖିଲେ ତାଙ୍କ ଘରେ ନାହିଁ। ତାର ଦିନ 6ଟା ବେଳେ ମୋତେ ଫୋନ୍ କଲେ, ତୋ ସ୍ତ୍ରୀ ଆସିଛି। ଆସିଥିବା ଭିତରେ ଏଠୁ ମୁଁ କହିଲି, ସାର୍ ଆସିଛି ଯଦି ଆପଣ ରଖିଥାନ୍ତୁ, ମୁଁ ଗଲେ ସମାଧାନ କିଛି କରିବେ। ମୁଁ ଯେତେବେଳେ ସେଠିକି ମୋ ଛୁଆ ପିଲା ନେଇନା ଗଲି, ସେମାନେ ମୋ ସମାଧାନ କ'ଣ କରିବେ ସାରେ, ଏକତରଫିଆ ମିଟିଂ କଲେ। ମୋ ପୁଅ ମା ଆସିଛି ବୋଲି ତା କୂଳକୁ ପଳେଇବାରୁ ସେ ଛୁଆମାନେ କାନ୍ଦିଲେ। କାନ୍ଦିଲା ପରେ ତାକୁ କିଛି ସାଇଡ଼୍ କରିଦେଲେ, ରୁହ ରୁହ, ତୁମେ ଯାଅ ସିଆଡ଼େ, ଏମିତି କହିଲେ। ମୋ ବଡ଼ ପୁଅ ମାଆର ସ୍ନେହ ମମତାକୁ କାଟି ନ ପାରି ଯେତେବେଳେ ସେ କହିଲା ଲେଖିଦେବି, ମୁଁ ତ ଏଠିକି ଯିବିନି। ତାପରେ ମୋ ପୁଅ ସେଇ କଥାଟାକୁ ରୋକିବାର ଗୋଡ଼ ଧରନା ଘଣ୍ଟାଏ କାନ୍ଦିଲା ପରେ ପୁଲିସ ତାକୁ ପିଟା ବାଡ଼ା କରି ତାକୁ, ତା ଦେହରେ ଦାଗ ଫାଗ ପଡ଼ିଛି, ଆପଣ ଦେଖିପାରନ୍ତି। କିନ୍ତୁ ସେ ଘରୁ ସେଠୁ ଖେଦିଦେଲେ। ଖେଦିଦେଲା ପରେ ମୋତେ ଜବରଦସ୍ତି ମୋର ସାଧା କାଗଜରେ ସାଇନ୍ ନେଇଗଲେ ଏବଂ କହିଲେ ଏଇ ଯେଉଁ ଏଫଆଇଆର୍ କପି ଯାହା ନାଁରେ କରିଛୁ ସେଟା ସଂଶୋଧନ କର। ପୁରୁଣାକୋଟ ଥାନାକୁ ବି କହିଲେ ସାର୍ ସେ ମିଳିଗଲା। ଏସବୁ ପ୍ଲାନିଂ ବିଗ୍ ପ୍ଲାନ୍ରେ ମୁଁ ଜାଣିପାରିଲିନି। ମୋତେ ଜବରଦସ୍ତି ମୋର ସିଗ୍ନେଚର୍ ବି ନେଇଛନ୍ତି ଏବଂ ମୋ ସ୍ତ୍ରୀ ବି ଲେଖିଦେଇଛନ୍ତି। ତାପରେ ସବୁକିଛି ପୂରଣ ହେଇସାରିଲା ପରେ ଆମକୁ ଧକ୍କା ମାରି ମାରି ଗାଡ଼ିରେ ଜବରଦସ୍ତି ବସେଇଦେଲେ। ମୁଁ କହିଲି କି ସାର୍, ମୋ ସ୍ତ୍ରୀ ସହିତ ମୋ ଛୁଆ ପିଲା ମରିଯିବେ, ମୁଁ କୁଆଡ଼େ ଯିବି, ମୋର କେହି ନାହିଁ। ଯାବେ ତୁ ଏମିତି କହିନା ନାନା ଭର୍ସନା କଥାବାର୍ତ୍ତା କରି ଆମକୁ ଜବରଦସ୍ତି ଗାଡ଼ିକି ଯେମିତି ଅଳିଆ ଗଦାକୁ ଫିଙ୍ଗି ଦିଆଯାଏ, ସେଇଭଳିଆ ମୋ ଛୁଆ ପିଲାକୁ ଗାଡ଼ି ଭିତରେ ଭରି କରିଦେଇ ଆମକୁ ବାହାର କରିଦେଲେ। ତାପରେ ବାହାରେ ଦେଖିଲୁ ଗୋଟେ କାରରେ 8-10 ଜଣ ଥିଲେ ଆଟାକ୍ କରିବା ପାଇଁ। ତାପରେ ମୁଁ କିଛି ଉପାୟ ନ ପାଇ ସେଠୁ ମୋ ଛୁଆମାନଙ୍କୁ ଧରି ଘରକୁ 11ଟା 11:30 ବେଳକୁ ଘରେ ପହଞ୍ଚିଲି ରାତି। ତାପରେ ସାର୍ ମୁଁ ଉପାୟ କିଛି ନ ପାଇ ରାତି ସାରା କାନ୍ଦି କାନ୍ଦି 3-4 ଛୁଆ ଆମେ ଠିଆ ନାହିଁ, ଅବସ୍ଥା ନାହିଁ, ଶୁଆ ନାହିଁ। ସେଠୁ ମୁଁ କ'ଣ କରିବି, କ'ଣ କରିବି, କେମିତି କରିବି, ଏଇ ଅତ୍ୟାଚାର ସହି ନପାରି ଆପଣଙ୍କ ନିକଟକୁ ଆସିଛନ୍ତି। ଆମର ଆପଣ ଏଇ 3 ଗୋଟି ଛୁଆ ଜଣକଟେ ସିକଲିନ୍ ପେସେଣ୍ଟ ଡିଜି ଅଛି ସିକଲିନ୍, ବଡ଼ ସାନ ପୁଅଟା ବି ଥାଇପାରେ, ବଡ଼ ପୁଅଟେ ବି ଅଛି ଦଣ୍ଡିସ୍, ମୋର ବି ସିକଲିନ୍ ଡିଜି। ସାର୍ ଏଇ 3-4 ଜଣ ପ୍ରାଣୀ ଛଡ଼ା ଆମର କେହି ନାହିଁ, ଆମେ କେମିତି ବଞ୍ଚିବୁ? ଆପଣ ଏହାକୁ ଯଦି ସୁବିଚାରକୁ ନେଇ ଯଦି ଆଇନ ଅନୁସାରେ ଆଇନ ଦେବେ, ତାହେଲେ ଆମେ ଏଇ 4 ଗୋଟି ପ୍ରାଣୀ ଆପଣଙ୍କ ପାଖରେ ଚିରଉପକୃତ ହେବୁ।
ଏ ଘଟଣା ବିଷୟରେ ତାଳଚେର କଲିଆରୀ ଥାନା ଅଧିକାରୀ ହରେକୃଷ୍ଣ ପ୍ରଧାନଙ୍କୁ ପଚାରିବାରୁ ଏପରି ଘଟଣା କିଛି ଘଟି ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱାସ ଟିଭି।